ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି, ଯେଉଁ ବେନିଫିସିଆରୀ ମାନଙ୍କର ଆଧାର କାର୍ଡ଼ ନଥିଲା, ସେମାନଙ୍କର ନୂଆରେ ପୁଣି ଯଦି ଆସିଲା ପରେ ସେ ବେନିଫିସିଆରୀ ମାନଙ୍କୁ କିପରି ଆପଣମାନେ ଆଧାର ଆଡ଼୍ କରିବେ ପୋଷଣ ଟ୍ରାକରେ, ସେ ଉପରେ। ତ ଦେଖନ୍ତୁ, ଆମର ଏଇଟା ହୋମ୍ ପେଜ୍। ଏ ହୋମ୍ ପେଜ୍ ଉପରେ ବେନିଫିସିଆରୀ ଅଛି। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେବା। ଚିଲଡ୍ରେନ୍ 0 ଟୁ 6 ମନ୍ଥ ପିଲାମାନଙ୍କର ସାଧାରଣତଃ ଆଧାର କାର୍ଡ଼ ହେଇନଥାଏ। ଆଉ ଆମେମାନେ ସେମାନଙ୍କର ଆଧାର କାର୍ଡ଼କୁ ଆମେ ତାଙ୍କର ମାଆର କିମ୍ବା ତାଙ୍କ ଗାର୍ଡ଼ିଆନ୍ କିମ୍ବା ତାଙ୍କ ବାପାଙ୍କର ଆଧାରରେ ଆମେ ଭେରିଫାଏ କରିଥାଉ। ଆଉ ଯେତେବେଳେ ସେଇ ପିଲାର ଆଧାର କାର୍ଡ଼ଟା ନୂଆରେ ଆସେ, ସେଇ ସମୟରେ ଆମେ କିପରି କରିବା? ତ ଆମେ କ'ଣ କରିବା? ଏହି ବେନିଫିସିଆରୀ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏହି ବେନିଫିସିଆରୀ ଲିଷ୍ଟ ଗୁଡ଼ାକ ଆସୁଛି। ତ ଆମେ ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ ଆମେ କ୍ଲିକ୍ କଲେ ଦେଖନ୍ତୁ, ଯେଉଁ ପିଲାର ଆମେ ଏଇଟା ନାଇକି ମାଆର ଆଧାରରେ ଭେରିଫାଇ ହେଇଛି। ତ ଏଇଠି ଗୋଟେ ମେସେଜ୍ କ'ଣ ଦେଉଛି ଯେ ଆଡ଼୍ ଚାଇଲ୍ଡସ୍ ଆଧାର। ଏଇଟା ଆଡ଼୍ ଚାଇଲ୍ଡସ୍ ଆଧାର ଯେଉଁଟା ଦେଉଛି, ତା ଉପରେ ଆମେ କ୍ଲିକ୍ କରିବା। ତାପରେ ଚାଇଲ୍ଡସ୍ ଆଧାର ନମ୍ବର ଆମେ ଏଠି ଲେଖିବା। ତାପରେ child's full name as per the Aadhaar, ତାପରେ date of birth as per the Aadhaar, ଜେଣ୍ଡରଟା ସେ ଚେଞ୍ଜ ହେବନି। ତାପରେ ଆମେ କ'ଣ କରିବା? ଭେରିଫାଇ ଆଧାର ଉପରେ ଆମେ କ୍ଲିକ୍ କରିବା। ତ ଏଇଭଳି ଭାବରେ ଆମେ ଯେଉଁ ପିଲାମାନଙ୍କର, ଯେଉଁ ବେନିଫିସିଆରୀର ନ୍ୟୁଲି ଆଧାର ପୁଣି ଆସିବ, ତାକୁ ଆମେ ଏଇଭଳି ଭାବରେ ଆମେ ଏଣ୍ଟ୍ରି କରିବା। ମୁଁ ଆଶା କରୁଛି, ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ଆଧାରକୁ କିପରି ଆଡ଼୍ କରିବେ ସେ ବିଷୟରେ ଜାଣିଯାଇଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।